ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ଆଜିର ଭିଡ଼ିଓରେ ଜାଣିବା ପୁଣି ଥରେ ତମ୍ବାକୁ ଆଉ ଧୂମ୍ରପାନ ଖାଇବା ଦ୍ୱାରା ଆମ ବଡ଼ିରେ କ'ଣ ହେଇଥାଏ। ତ ତମ୍ବାକୁ ଓ ଧୂମ୍ରପାନ ଛାଡ଼ିଦେବାରେ ଅନେକ ଉପକାର ମିଳିଥାଏ। ଆଗରୁ ତ ଅପକାର କହିଥିଲି, ଆଉ ଉପକାର ବି ପୁଣି କହିବି କେଉଁ କେଉଁ ଡିଜିଜ୍ ହେଇଥାଏ। ତ ଧୂମ୍ରପାନ ଓ ତମ୍ବାକୁ ବର୍ଜନ କରିବାର ତତ୍କାଳ ଓ ପରବର୍ତ୍ତୀ ଉପକାର ସବୁ ରହିଛି, ଯେଗୁଡ଼ି ମାନେ ସେ ଭିତରେ ହେଉଛି, ଏହା ତ୍ୟାଗ କରିବାର ବର୍ଷକର ପରେ ହୃତ୍ପିଣ୍ଡର ରକ୍ତ ସଞ୍ଚାଳନ ସମ୍ପର୍କୀୟ ରୋଗ ସବୁର ଆଶଙ୍କା ଶତକଡ଼ା 50 ଭାଗ କମିଯାଇଥାଏ। ଆପଣ ଯଦି କଣ୍ଟିନ୍ୟୁ ଛୋଟବେଳୁ ଖାଇ ଆସିଛନ୍ତି, ଟିନ୍ ଏଜ୍ରୁ, ତ ସେଇଟା ଆପଣ ହାର୍ଟ ଉପରେ ଖରାପ ଇଫେକ୍ଟ ପକାଇଥାଏ। ନିକୋଟିନ୍ର ମାତ୍ରା ବଢ଼ିଯାଇଥାଏ। ଆଉ ଯଦି ଆପଣ ଛାଡ଼ି ଦେଉଛନ୍ତି, ତ 50% ହାର୍ଟ ପ୍ରୋବ୍ଲେମରୁ ସେଇଟା ରକ୍ଷା ମିଳିଥାଏ। ଆଉ ଯଦି ଆପଣ 35 ବର୍ଷ ବୟସ ପୂର୍ବରୁ ତମ୍ବାକୁ ବର୍ଜନ କଲେ ଅଧିକାଂଶ ଉପକାର ମିଳିଥାଏ, ଯେଉଁଟାକି ବଡ଼ି ଉପରେ ଏତେ ଖରାପ ଇଫେକ୍ଟ ପଡ଼ିନଥାଏ। ତଥାପି ଯେକୌଣସି ବୟସରେ ମଧ୍ୟ ତମ୍ବାକୁ ଛାଡ଼ିବା ଦ୍ୱାରା ଉପକାର ହିଁ ମିଳିଥାଏ। ତମ୍ବାକୁ ଅଭ୍ୟାସ ଯୋଗୁଁ ବ୍ୟକ୍ତିର ଅର୍ଥନୈତିକ ଅବସ୍ଥା ଅଧିକ ଖରାପ ହୋଇଥାଏ। ଦରିଦ୍ର ବ୍ୟକ୍ତି ପ୍ରତିଦିନର ତମ୍ବାକୁରେ ଖର୍ଚ୍ଚ ହେତୁ ଅଧିକ ଗରିବ ହୁଏ। ଖାଦ୍ୟ, ପୋଷାକ, ଶିକ୍ଷା, ପରିବେଶ ଇତ୍ୟାଦି ପରି ଗୁରୁତ୍ୱପୂର୍ଣ୍ଣ ଦିଗକୁ ମଧ୍ୟ କାଟି ସେ ତମ୍ବାକୁରେ ବ୍ୟବହାର କରିଥାଏ। ଖର୍ଚ୍ଚ ଯେଉଁଟା ଦରକାର ହେଇଥାଏ, ସେଇଟା ନ କରିକି ତମ୍ବାକୁ, ମଦ, ବିଡ଼ି, ସିଗାରେଟ୍ ଗୁଡ଼ାକୁ, ଏଗୁଡ଼ାକ ଖାଇବା ପାଇଁ ଖର୍ଚ୍ଚ ହେଇଥାଏ ସେ ପଇସାଟା। ଫଳରେ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସ୍ଥିତି ଆଦି ଅବହେଳିତ ଓ ରୁଗ୍ଣ ହୋଇପଡ଼େ। ସିଗାରେଟ୍ ଅଭ୍ୟାସ ଛଡ଼ାଇବା ପାଇଁ ଆଜିକାଲି ବହୁତ ସୁବିଧା ବାହାରିଗଲାଣି। ଆଧୁନିକ ଔଷଧ, ସମ୍ମୋହନ, ବୈଦ୍ୟୁତିକ ପ୍ରକ୍ରିୟା ଏବଂ ଗୋଷ୍ଠୀ ଉପଦେଶ ଦ୍ୱାରା ଏହା ସହଜରେ ଦମନ କରାଯାଇପାରିବ। ଆପଣ ମେଡ଼ିସିନ ବି ବାହାରିଗଲାଣି। ଯଦି ଆପଣ ଚାହିଁବେ, ତ ସେଇଟା ଖାଇକି ବି ଆପଣ ତମ୍ବାକୁ ମାନେ ଛାଡ଼ିପାରିବେ। କିନ୍ତୁ ଛାଡ଼ିବା ପାଇଁ ମନୋବଳ ଦରକାର। ଯଦି ଆପଣ କହିବେ କି ନା, ଏବେ ଛାଡ଼ିଦେବି, ପୁଣି 5 ଦିନ ପରେ ଆଉ ଥରେ କହିବେ କି ନା, ଇଚ୍ଛା ହେଉଛି ଖାଇବି, ତ ସେମିତି ଦୃଢ଼ ମନୋବଳ ଦରକାର କି ଛାଡ଼ିବି ମାନେ ଛାଡ଼ିବି। ଯେଉଁମାନେ 10 ବର୍ଷରୁ ଅଧିକ କାଳ ଦିନକୁ 10ଟି ସିଗାରେଟ୍ କିମ୍ବା ବିଡ଼ି ଖାଇଛନ୍ତି, ସେମାନେ କ'ଣ ହୋଇଥାଏ, ନିଜର ଫୁସଫୁସ, ହୃତ୍ପିଣ୍ଡ ଓ ରକ୍ତ ଅବସ୍ଥା ସମ୍ବନ୍ଧରେ ବିଶେଷଜ୍ଞଙ୍କ କରିବା ମାନେ ପରାମର୍ଶ କରିବା ଆବଶ୍ୟକ। କିନ୍ତୁ ଆପଣ 10 ବର୍ଷ ଯଦି କଣ୍ଟିନ୍ୟୁ ଖାଇ ଚାଲିଛନ୍ତି 10ଟା ବିଡ଼ି ହଉ କି ସିଗାରେଟ୍, ତ ନିହାତି ଆପଣ ହାର୍ଟ ଆଉ ଲଙ୍ଗସ୍ ସ୍ପେଶିଆଲିଷ୍ଟଙ୍କୁ ଯାଇକି ଦେଖା କରନ୍ତୁ ଯଦି ଛାଡ଼ି ଦେଇଛନ୍ତି। ପରିବେଶ ଯଦି ଆପଣ ଯେତେବେଳେ ଆପଣ ତ ସିଗାରେଟ୍ କି ବିଡ଼ି ଖାଇଦେଲେ, କିନ୍ତୁ ପରିବେଶ ଉପରେ ସେଇଟା କ'ଣ ଖରାପ ଇଫେକ୍ଟ ପଡ଼ିଥାଏ, ସେ ବିଷୟ ଜାଣିବା। ପରିବେଶର ତମ୍ବାକୁ ଧୂଆଁ ଧୂମ୍ରପାନ ବା ତମ୍ବାକୁ ସେବନ କରୁନଥିବା ବ୍ୟକ୍ତିଙ୍କ ମଧ୍ୟ କ୍ଷତିକାରକ କରିଥାଏ। ଯେମିତିକି କାରଣ ବିଡ଼ି, ସିଗାରେଟ, ହୁକା, ଚୁରୁଟ ଆଦିର ଧୂଆଁରେ ସେହି ସମାନ କର୍କଟ ରୋଗ ସୃଷ୍ଟି ହେଇଥାଏ ଆଉ ବିଷାକ୍ତ ତଥ୍ୟମାନ ସେଇଠି ଥାଏ ସେ ଡଷ୍ଟରେ, ମାନେ ଯେଉଁ ଧୂଆଁରେ। ତମ୍ବାକୁ ସେବନକାରୀ ନିଜ ଇଚ୍ଛାରେ ଏସବୁ ଶରୀର ଭିତରକୁ ନେଉଥିବା ବେଳେ ତମ୍ବାକୁ ଅଭ୍ୟାସ କରିନଥିବା ପୁରୁଷ, ମହିଳା ଏବଂ ଶିଶୁମାନେ ଆଖପାଖରେ ତମ୍ବାକୁ ସେବନକାରୀଙ୍କ ଧୂଆଁ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥାନ୍ତି। ତ ଆପଣ ଯଦି ଟାଣୁଛନ୍ତି, ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି କି ମାନେ ଯେଉଁଠି ସାମାଜିକ ପରିବେଶ, ଯିବା ଆସିବା ଜାଗାରେ ଆପଣ ସିଗାରେଟ୍ କି ବିଡ଼ି ଖାଇପାରିବେନି। ଆଉ ଯିଏ ବି ଖାଉଛି, ସେଇଟା ବି ତାଙ୍କ ଏଗେନଷ୍ଟରେ ବି କେସ୍ କରିହେବ ଆଉ CGL ବି ଯାଇପାରନ୍ତି। କିନ୍ତୁ ସାମ୍ନାରେ ଯିଏ ଥିବ, ଛୋଟ ଛୁଆ ହଉ କି ମହିଳା ହଉ କି ବୃଦ୍ଧ ବ୍ୟକ୍ତି, ତାଙ୍କ ଉପରେ ବହୁତ ଖରାପ ଇଫେକ୍ଟ ପଡ଼ିଥାଏ। ସେମାନଙ୍କ ଶରୀରରେ ମଧ୍ୟ ତମ୍ବାକୁ ଜନିତ କ୍ଷୟକ୍ଷତି, କର୍କଟ ତଥା ଅନ୍ୟାନ୍ୟ ତମ୍ବାକୁ ଜାତ ରୋଗ ହେବାର ସମ୍ଭାବନା ଅଧିକ ରହେ। ଆଜମା ବା ଧଇଁସଇଁ, ନିମୋନିଆ, ବ୍ରୋଙ୍କାଇଟିସ୍, ଯେଉଁ ବ୍ରୋଙ୍କାଇଟିସ୍ ଯେଉଁଟା କହୁଛନ୍ତି, ଶ୍ୱାସନଳୀର ସଂକ୍ରମଣ ହେଇଥାଏ, ଭୋଗ କରୁଥିବା ଲୋକ ବା ଶିଶୁର ଅବସ୍ଥା ପରିବେଶର ତମ୍ବାକୁ ଧୂଆଁ ଦ୍ୱାରା ଅଧିକ ଖରାପ ହୁଏ ଏବଂ ଯନ୍ତ୍ରଣା ବଢ଼ିଥାଏ। ତମ୍ବାକୁ ସେବନ କରୁଥିବା ପିତାମାତାଙ୍କର ପିଲାମାନେ ପ୍ରାୟ ଦେଖିବେ ଶ୍ୱାସକ୍ରିୟା ସହିତ ସମ୍ପର୍କିତ ଅଙ୍ଗ ପ୍ରତ୍ୟଙ୍ଗର ସଂକ୍ରମଣ, କର୍ଣ୍ଣ ମଧ୍ୟର ସଂକ୍ରମଣ, ଫୁସଫୁସର କାର୍ଯ୍ୟକ୍ଷମତା ହ୍ରାସ ଇତ୍ୟାଦି ଅସୁବିଧାର ବାରମ୍ବାର ଭୋଗ କରିଥାନ୍ତି। ମାନେ ଯାହା ଘରେ ଯିଏ ବିଡ଼ି ସିଗାରେଟ୍ ଖାଉଛନ୍ତି, ତାଙ୍କ ଛୁଆଙ୍କ ମଧ୍ୟ ସେ ରୋଗଟା ହେଇଥାଏ, ମାନେ ଯେଉଁ ବ୍ରୋଙ୍କାଇଟିସ୍, ଏ ଯେଉଁ ଶ୍ୱାସନଳୀ ଇନଫେକ୍ସନ୍ ହେବା କି ଶ୍ୱାସ ନେବାରେ କଷ୍ଟ ହେବା, ଆଜମା ହେବା, ଏଗୁଡ଼ାକ ରୋଗ ଫ୍ୟୁଚରରେ ଦେଖାଦେଇଥାଏ। ଦମା ବା ଧଇଁ ସଇଁ ଭୋଗୁଥିବା ଶିଶୁମାନେ ପରିବେଶରେ ତମ୍ବାକୁ ଧୂଆଁ ଥିଲେ ବାରମ୍ବାର ଆକ୍ରାନ୍ତ ହୋଇଥାନ୍ତି ଏବଂ ସେମାନଙ୍କର ଲକ୍ଷଣ ଅଧିକ ସାଂଘାତିକ ରୂପରେ ପ୍ରକାଶ ପାଇଥାଏ। ତମ୍ବାକୁ ସେବନ କରୁଥିବା ମାଆମାନଙ୍କ ଠାରେ ଜନ୍ମିତ ଶିଶୁ ଏବଂ ତମ୍ବାକୁ ଧୂଆଁ ପରିବେଶରେ ବଢ଼ୁଥିବା ଶିଶୁମାନଙ୍କ ହଠାତ୍ କେତେକ ଲକ୍ଷଣ ଦେଖା ଦେଇଥାଏ, ଯାହାକି ମୃତ୍ୟୁ ହେବାର ବହୁତ ଅଧିକ ସମ୍ଭାବନା ଥାଏ। ତ ଆପଣ ଯେଉଁ ଯାଉଛି ତମ୍ବାକୁରୁ କ'ଣ କ'ଣ? ଗୁଟକା, ଜର୍ଦା, ବିଡ଼ି, ଖଇନି, ହୁକା, ତାପରେ ଗୁଡ଼ାଖୁ, ସିଗାରେଟ, ଚୁରୁଟ, ଏଗୁଡ଼ାକ ଆପଣ ଧୂମ୍ରପାନ ବା ତମ୍ବାକୁ ଏଇ ଭିତରେ ସବୁ କାଉଣ୍ଟ ହେଉଛି। ତାପରେ ଏବେ ଜାଣିବା ତମ୍ବାକୁ ବ୍ୟବହାର ଦ୍ୱାରା କେଉଁ ସବୁ ରୋଗ ହେଇଥାଏ। ଏବେ ଆସନ୍ତୁ ଜାଣିବା ତମ୍ବାକୁ ବ୍ୟବହାର ଦ୍ୱାରା କେଉଁ ସବୁ ରୋଗ ହେଇଥାଏ। ତମ୍ବାକୁ ବ୍ୟବହାର ଯୋଗୁଁ କ'ଣ କ'ଣ ହେଇଥାଏ ଆଉ ଅଧା ମୃତ୍ୟୁ ମୁଖରେ ବି ପଡ଼ିଥାନ୍ତି। କର୍କଟ ରୋଗ ହେଇଥାଏ। କର୍କଟ ରୋଗ ମଧ୍ୟରେ କେଉଁ କେଉଁଟା? ମୁଖ ଗହ୍ୱର କର୍କଟ ରୋଗ, ସ୍ୱର ପେଟିକା ଯେଉଁଟା ଲଙ୍ଗସ୍ କ୍ୟାନ୍ସର, ମାନେ ଯେଉଁଟା ମୁଖ ଗହ୍ୱର ମାଉଥ୍ କ୍ୟାନ୍ସର, ତାପରେ ସ୍ୱର ପେଟିକା ଫ୍ୟାରିଙ୍ଗସ୍ କ୍ୟାନ୍ସର, ତାପରେ ଫୁସଫୁସ କ୍ୟାନ୍ସର, ମୂତ୍ରାଶୟ କ୍ୟାନ୍ସର, ଅଗ୍ନାଶୟ କ୍ୟାନ୍ସର, ବୃକକ, ପାକସ୍ଥଳୀ କ୍ୟାନ୍ସର, ଗର୍ଭାଶୟ ମୁଖ କ୍ୟାନ୍ସର, ଏଗୁଡ଼ା କ୍ୟାନ୍ସର ଭିତରେ ଟୋଟାଲ ଯାଇ ଆସିଥାଏ। ଆଉ କ'ଣ କ'ଣ ରୋଗ ହେଇଥାଏ? ହୃଦରୋଗ ହେଇଥାଏ, ହୃଦଘାତ ହେଇଥାଏ, ତାପରେ ରକ୍ତବାହୀ ନଳୀ ସମୂହର ରୋଗ, ଫୁସଫୁସର କେତେକ ପୁରାତନ ରୋଗ, ଅନ୍ୟ ଶ୍ୱାସକ୍ରିୟା ସମ୍ବନ୍ଧୀୟ ରୋଗ ସବୁ ଏବଂ କମ୍ ଓଜନର ଶିଶୁ ଜନ୍ମ ଇତ୍ୟାଦି ରୋଗ ହେଇଥାଏ ମା ଯଦି ଖାଉଛି। ଯଦି ତମ୍ବାକୁ ଯୋଗୁଁ ଯେଉଁ ରୋଗ ହେଇଥାଏ, ଅନ୍ତନଳୀରେ ଘା, ଗର୍ଭ ନଷ୍ଟ, ବର୍ଦ୍ଧିତ ଶିଶୁ ମୃତ୍ୟୁ, ହଠାତ୍ କେତୋଟି ନିର୍ଦ୍ଦିଷ୍ଟ ଲକ୍ଷଣ ଦେଖାଦେଇ ଶିଶୁର ମୃତ୍ୟୁ ଇତ୍ୟାଦି ହେଇଥାଏ। ତାପରେ ମୁଁ ଏବେ ଆସନ୍ତୁ ଜାଣିବା ମୁଖ ଗହ୍ୱର କର୍କଟ ରୋଗ ହେଇଥାଏ କେମିତି। ଏହା ଏକ ଜୀବନନାଶକ ରୋଗ। ଅଧିକାଂଶ ମୁଖ ଗହ୍ୱର କର୍କଟ ଅତ୍ୟଧିକ ତମ୍ବାକୁ ସେବନ ଦ୍ୱାରା ହେଇଥାଏ। ତାପରେ ଲୋକ ଟବାକୋ, ଯେଉଁ ତମ୍ବାକୁ ମାନେ କହିବି ଗୋଟେ ଗୋଟେ କି, ଯେମିତିକି ସିଗାର, ଚୁରୁଟ ବା ସିଗାରେଟ ବା ବିଡ଼ି ଦ୍ୱାରା ଧୂମପାନ ଦ୍ୱାରା ଏଇଟା ହେଇଥାଏ। ନାକରେ ଶୁଙ୍ଘିବା ଗୋଟେ ଅଛି, ଯେଉଁଟା ନିଶା ନିଆ ହେଇଥାଏ। ଗୁଡ଼ାଖୁ, ସିଗାରେଟର ଜଳନ୍ତା ଅଂଶ ପାଟି ଭିତରେ ରଖି ଟାଣିବା, ଖଇନି ବା ଧୂଆଁ ପତ୍ର କଳରେ ଓ ଦାନ୍ତ ମଝିରେ ଜାକିବା, ଗୁଣ୍ଡି ପାନ, ଗୁଟକା, ଏହି ନିଶା ଅଭ୍ୟାସ ଯୋଗୁଁ କର୍କଟ ରୋଗ ହେଇଥାଏ। ଯେଉଁ ଉପରେ କହିଲି ଗୋଟେ ଗୋଟେ କି, ତ ସେଇ ଅଭ୍ୟାସ ଯୋଗୁଁ ମାଉଥ କ୍ୟାନ୍ସର ହେଇଥାଏ। ବେଳେବେଳେ ଏହି ରୋଗର ଲକ୍ଷଣ ପ୍ରକାଶ ପାଇବା ବା ଆରମ୍ଭ ହେବା ତମ୍ବାକୁ ସେବନର 20 ବର୍ଷ ପରେ ହୋଇପାରେ। ମାନେ ଏଇଟା ଯଦି ଆପଣ ସାଙ୍ଗେ ସାଙ୍ଗେ ହେଇନଥାଏ, ମିନିମମ୍ 15ରୁ 20 ବର୍ଷ ପରେ ଜଣାପଡ଼ିଥାଏ ଧୀରେ ଧୀରେ କି। ରୋଗ ହେବା ପାଇଁ 20 ବର୍ଷ ସମୟ ଲାଗିପାରେ। ତମ୍ବାକୁ ସେବନ, ମଦ୍ୟପାନ, ମୁଖ ଗହ୍ୱରର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ନ ଦେବା ଏବଂ ଆବୁଡ଼ା ଖାବୁଡ଼ା ବା ବେହେଡ଼ା ଦାନ୍ତ ମୁଖ ଗହ୍ୱର କର୍କଟର ସମ୍ଭାବନାକୁ ବହୁ ଗୁଣ ବଢ଼ାଇ ଦେଇଥାଏ। ଆପଣ ଯଦି ଏଗୁଡ଼ା ଖାଉଛନ୍ତି, ଗୁଡ଼ାଖୁ ଖାଉଛନ୍ତି, ଗୁଣ୍ଡି ପାନ, ଗୁଟକା ଏଗୁଡ଼ା ଖାଉଛନ୍ତି କଣ୍ଟିନ୍ୟୁ, ଆଉ ଯଦି ଆପଣ ମାଉଥ ବ୍ରସ୍ ବି କରୁନାହାନ୍ତି ଠିକ୍ ସେ, ସେଇଟା ରହି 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 ରହିକି ବହୁତ ବର୍ଷ ପରେ ସେଇଟା କ୍ୟାନ୍ସରର ସିମ୍ପଟମ୍ ଦେଖାଦିଏ। ଫାଷ୍ଟ ତ ଘା ଟାଇପ୍ର ହେଇଥିବ, ତ ଆପଣ ନେଗ୍ଲେକ୍ଟ କରିଦେବେ। ନେକ୍ସଟ, ଏଇ ତ ରହିଲା ଯେଉଁଟାକି ଆପଣ ମାଉଥ କ୍ୟାନ୍ସର, ଏଗୁଡ଼ା କ୍ୟାନ୍ସର ହେଇପାରେ ଆଉ ଲଙ୍ଗସ୍ କ୍ୟାନ୍ସର ବି ହେଇଥାଇପାରେ। ବହୁତ ପ୍ରକାର ଓସୋଫାଗସ୍ କ୍ୟାନ୍ସର, ଷ୍ଟୋମାକ୍ କ୍ୟାନ୍ସର, ବହୁତ ପ୍ରକାର କ୍ୟାନ୍ସର ହେଇଥାଏ। ଯଦି ଆପଣ ତମ୍ବାକୁ ଛାଡ଼ିବା ପାଇଁ ଚାହୁଁଛନ୍ତି, ତ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ବି ବହୁତ ସଂସ୍ଥା ଅଛି, ପ୍ରାଇଭେଟ ସଂସ୍ଥା ଅଛି, ଯେଉଁଟା ତମ୍ବାକୁ ନିୟନ୍ତ୍ରଣ ଓ ସ୍ୱାସ୍ଥ୍ୟ ବିଭାଗ, ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଥିବା ସ୍ୱେଚ୍ଛାସେବୀ ସଂସ୍ଥା ଗୁଡ଼ିକ ଜାତୀୟ କରିପାରିଛନ୍ତି। ତ ଆପଣ ଯଦି ଛାଡ଼ିବାକୁ ଚାହୁଁଛନ୍ତି, ବହୁତ ହେଲ୍ପଲାଇନ୍ ବି ଅଛି, ଅନଲାଇନ୍ ବି ଆପଣ ସର୍ଚ୍ଚ କରିପାରିବେ। ଏମିତି ଗୋଟେ ସଂସ୍ଥା ବହୁତ ଗୁଡ଼ିଏ ରହୁଛି ଓଡ଼ିଶା ଭିତରେ ଆଉ ବାହାରେ ବି। ଯେଉଁଟା ଆପଣ ଛାଡ଼ିବାକୁ ଚାହୁଁଛନ୍ତି, ତ ସେଇଟା କଣ୍ଟାକ୍ଟ କରିପାରିବେ। ଆଉ ଏଇ ତ ଥିଲା ଧୂମ୍ରପାନର ତାର କ'ଣ ହେଇ ନିଶାପାନ ବିଷୟରେ ସୂଚନା। ଯେ ଯଦି ଭିଡ଼ିଓ ଯିଏ ଚ୍ୟାନେଲ୍ ଟିକେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ, ଯେଉଁଟାକି ଅନ୍ୟମାନଙ୍କ ଜୀବନ ବି ବଞ୍ଚିପାରିବ। ଆଉ ୟା ନିଶା ଆଉ ଯେଉଁ ଗୁଟକାଠୁ ଦୂରରେ ରହିପାରିବେ। ଆଉ ଯିଏ ବି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି କି ଛାଡ଼ିବାକୁ ଚାହୁଁଛନ୍ତି, ଛାଡ଼ି ପାରୁନାହାନ୍ତି, ଆଉ ଯଦି ଏମିତି ସଂସ୍ଥା ସହିତ କନେକ୍ଟ ହେବାକୁ ଚାହୁଁଛନ୍ତି, ଅନଲାଇନ୍ ମାଧ୍ୟମରେ ବି ସର୍ଚ୍ଚ କରିପାରିବେ, ନହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ରହିଲି, ନମସ୍କାର।